ଦେଖନ୍ତୁ, କଂଗ୍ରେସ ଜନସାଧାରଣଙ୍କ ପାଇଁ ସମସ୍ୟାର ଲଢ଼ୁଛି। ଓଡ଼ିଶା ଲୋକଙ୍କର ସ୍ୱର ହେଇକରି କଂଗ୍ରେସ ପ୍ରଥମ ଡେ ୱାନ୍ରୁ ମୁଁ କହି ଆସିଥିଲି, ଲୋକଙ୍କ ସ୍ୱର ହେଇକରି ବିଧାନସଭା ବାହାରେ। ଆପଣ ଜାଣିଥିବେ, ଅତୀତ ଦିନ ଯେ ଆପଣ ପଳେଇବେ, କଂଗ୍ରେସ ଆମ ରାଜ୍ୟ ପାଇଁ ଅନେକ କାର୍ଯ୍ୟ କରିଛନ୍ତି ଆଜି ପର୍ଯ୍ୟନ୍ତ। ଗତ ସରକାର ହଉ, ବର୍ତ୍ତମାନ ସରକାର ହଉ, ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ଆପଣ ବିଜୁଳି କଥା କୁହନ୍ତୁ, ଚିଟ୍ 15 ଫଣ୍ଡ କଥା କୁହନ୍ତୁ କି ଆପଣଙ୍କର ମା ଝିଅମାନଙ୍କ ସୁରକ୍ଷା କଥା କୁହନ୍ତୁ, ଯେତେ ଆପଣ ବର୍ତ୍ତମାନ ଏ ସରକାର କୌଣସି ପ୍ରକାର ଲୋକଙ୍କର ହିତ ପାଇଁ ଲୋକଙ୍କ ପ୍ରତିଶ୍ରୁତିର କୌଣସି କାର୍ଯ୍ୟ କଲେ ନାହିଁ। ଆପଣ ଜାଣିଛନ୍ତି, ଧାନର ଚଟନି କଟନୀ ଚଟନି ହେବ ନାହିଁ କହୁଥିଲେ, ବର୍ତ୍ତମାନ ଆଜି ବି ଚାଲିଛି। ଆଜି ବି ଅଭାବ ଧାନ ଅଭାବ ବିକ୍ରି ହେଉଛି। ତେଣୁ ଅନେକ ସମସ୍ୟା, ମାଆମାନଙ୍କ ଝିଅମାନଙ୍କ ସୁରକ୍ଷା ପାଇଁ ଯେଉଁ ଗତ ଆମେ 25 ବର୍ଷରେ ଯେଉଁ ଲଢ଼ିଥିଲୁ, ବର୍ତ୍ତମାନ 2026ରେ ମଧ୍ୟ ନିଶ୍ଚୟ ଭାବେ ଲୋକଙ୍କ ସ୍ୱର ହେଇକରି ଲଢ଼ିବ କଂଗ୍ରେସ। ଅନେକ ସମସ୍ୟା ଅଛି। ବର୍ତ୍ତମାନ ସରକାର ଯେଉଁ କାର୍ଯ୍ୟ କରୁଛି, ଆଗାମୀ ଦିନରେ ଲୋକଙ୍କ ପାଇଁ ସୁଶାସନ ଦେବାରେ ଏ ସରକାର ବିଫଳ ହେଇଛି। ଲୋକଙ୍କର ପାଇଁ ଲୋକଙ୍କର ଉତ୍ତରଦାୟିତ୍ୱ ସମ୍ପନ୍ନ ଲୋକଙ୍କର ସରକାର କହୁଛନ୍ତି, ଅନେକ କାର୍ଯ୍ୟ ଯେଉଁଟାକି ଲୋକଙ୍କର ହିତ ପାଇଁ ଆସୁନାହିଁ, ଲୋକଙ୍କର ହିତର କାର୍ଯ୍ୟ ହେଉନାହିଁ, ଲୋକଙ୍କ ପାଇଁ ସୁବିଧା ହେଉନାହିଁ। ଲୋକଙ୍କର ଆପଣ ଦେଖିବେ, DPC meeting ମଧ୍ୟ, DPC chairman ମଧ୍ୟ ପ୍ରତ୍ୟେକ ଜିଲ୍ଲାରେ ପ୍ରତ୍ୟେକ ଟଙ୍କା ପଡ଼ି ରହିଛି। ତେଣୁ ନିଶ୍ଚୟ କଂଗ୍ରେସ ଆଗାମୀ ଦିନରେ ଲୋକଙ୍କ ସମସ୍ୟାକୁ ଲଢ଼ିବ। ଆଉ 2000 ବର୍ତ୍ତମାନ ଇଏ 2026ରେ ଆମେ ସମସ୍ତେ କୌଣସି ପ୍ରକାର ଫାଟକ ହେବ ନାହିଁ, ଆମେ ସମସ୍ତେ ଏକ ହେଇକି ଲଢ଼ିବୁ। କଂଗ୍ରେସର ସମସ୍ତ ନେତାଠୁ କର୍ମୀ ପର୍ଯ୍ୟନ୍ତ AICC ମଧ୍ୟ ଚାହୁଁଛନ୍ତି ସମସ୍ତେ ଏକ ହେବେ। ଆଗାମୀ ଦିନରେ ଲୋକଙ୍କର ସମସ୍ୟା, ଲୋକଙ୍କ ପାଇଁ ଯାହା ଯାହା ସମସ୍ୟା ରହିବ, ଯାହା ଯାହା ଆବଶ୍ୟକତା ରହିବ, କଂଗ୍ରେସ ନିଶ୍ଚିତ ଭାବେ ଆଗାମୀ ଦିନରେ ଏକ ହେଇକି ଆମେ ଲଢ଼ିବୁ। ଆଉ ଆଗାମୀ ଦିନରେ ପଞ୍ଚାୟତ ନିର୍ବାଚନ ମଧ୍ୟ ଆପଣ ଆସିବ। ଇଏ 2024ଟା କଂଗ୍ରେସର ସଂଗଠନ, କଂଗ୍ରେସର ଯେଉଁ ଦକ୍ଷତା ଓ ବିଧାନସଭାରେ ଯେଉଁଟା ଆପଣ କହୁଛନ୍ତି, ବିଧାନସଭାରେ ଆଗାମୀ ଦିନରେ ଲୋକଙ୍କର ସ୍ୱର ହେଇ ଲଢ଼ିବ, ଲୋକଙ୍କ ସମସ୍ୟାକୁ ପ୍ରାଥମିକତା ଦିଆଯିବ। ବିଧାନସଭାରେ ମଧ୍ୟ ଯେଉଁଭଳି ଭାବେ ଆମେ ଲଢ଼େଇ କରି ଆସୁଥିଲୁ ମା ମାନେ ଝିଅମାନଙ୍କ କଥା, ଆଗାମୀ ଦିନରେ ମଧ୍ୟ ନିଶ୍ଚୟ ଦଳିତର ଆଉ ଆପଣଙ୍କର ଆପଣ ସାମାଜିକ ନ୍ୟାୟକୁ ମଧ୍ୟ ଆଗାମୀ ଦିନରେ ନିଶ୍ଚୟ ଗୁରୁତ୍ୱ ଦିଆଯିବ। ଆଉ ଲୋକଙ୍କର ସମସ୍ୟାକୁ, ଆଦିବାସୀ ଦଳିତମାନଙ୍କ ସମସ୍ୟାକୁ ଦେଖନ୍ତୁ। ଆପଣ ଜାଣିଛନ୍ତି, ଆପଣ ନୂଆପଡ଼ାରେ ଆପଣ ଦେଖିବେ, କଂଗ୍ରେସ ତୃତୀୟକୁ ଥିଲା, ଦ୍ୱିତୀୟ ସ୍ଥାନକୁ ଆସିଲା। କଂଗ୍ରେସ ଉଠୁଛି, କଂଗ୍ରେସକୁ ଲୋକମାନେ ଆସ୍ଥା ପ୍ରକଟ କଲେଣି, କଂଗ୍ରେସକୁ ଲୋକମାନେ, ସାଧାରଣ ଲୋକ, ଜନସାଧାରଣ ଭଲ ପାଉଛନ୍ତି। ଆଗାମୀ ଦିନରେ ମଧ୍ୟ ଆପଣ ଦେଖିବେ, ଆମର ସମସ୍ତ ବିଧାୟିକା ଓ ବିଧାୟକ ବିଧାୟିକୀମାନେ ଅଛନ୍ତି। ଆମେ 14ରୁ 14 ଆମେ କଂଗ୍ରେସରେ ଅଛୁ। ଆଉ ସଫିଆ ଫିରଦୋସ ମଧ୍ୟ କଂଗ୍ରେସରେ ଅଛନ୍ତି, ଆଉ ସେ କଂଗ୍ରେସର ବିଧାୟିକା ବି ଅଛନ୍ତି। ଆଗାମୀ ଦିନରେ ନିଶ୍ଚୟ ତାଙ୍କ ସହିତ ଆମ କଂଗ୍ରେସ, ଆମ ସହିତ କଂଗ୍ରେସର ସମସ୍ତ କାର୍ଯ୍ୟକ୍ରମକୁ ସେ ମଧ୍ୟ ସୁଚାରୁ ରୂପେ ପାଳନ କରିବେ ବୋଲି ମନେ କରନ୍ତୁ। ଆଉ ବର୍ତ୍ତମାନ କିଛି କିଛି ପୋଷ୍ଟରରେ କିଏ କ'ଣ ସେ ଜାଣିକିରି ମାରିନଥିବ, କିଏ କ'ଣ ଗୋଟେ ମାରିଥିବ, କିନ୍ତୁ ତାକୁ ନେଇକି ନାହିଁ। ସେ କଂଗ୍ରେସ ସହିତ ଅଛନ୍ତି, କଂଗ୍ରେସର ବିଧାୟିକା ଅଛନ୍ତି, କଂଗ୍ରେସର ଆମର ସମସ୍ତ କାର୍ଯ୍ୟରେ ମଧ୍ୟ ସେ ସହଯୋଗ କରୁଛନ୍ତି। ତେଣୁ ନିଶ୍ଚିତ ଭାବେ ଆଗାମୀ ଦିନରେ ମଧ୍ୟ କଂଗ୍ରେସର କାର୍ଯ୍ୟ କରିବେ, ଆଉ ଏ ଆଶା ଭରସା ଅଛି। ଆଉ ସେ ଆମର ବିଧାୟିକା ଅଛନ୍ତି, ଆଉ କଂଗ୍ରେସ ଆମେ 14 ଜଣ ବିଧାୟକ ବିଧାୟିକା ଅଛୁ, ଆମେ ଏକ ହେଇକି ଅଛୁ। ନିଶ୍ଚୟ ଆଗାମୀ ଦିନରେ କଂଗ୍ରେସର ମୁଦ୍ଦାକୁ ଆଗାମୀ ଦିନରେ ବିଧାନସଭାରେ ବାହାରେ ମଧ୍ୟ ଲୋକଙ୍କ ପାଇଁ ଆମେ ନିଶ୍ଚୟ ଲଢ଼ିବୁ।
ବିନାୟକ ଇଣ୍ଡଷ୍ଟ୍ରିଜ ନେଇ ଆସିଛି ନୂତନ ବର୍ଷର ବିଶେଷ ଅଫର। ଗୋଟିଏ ମେସିନ୍ କିଣନ୍ତୁ ଏବଂ ପାଆନ୍ତୁ LED TV, Android phone, induction, manual loop handle machine ପରି ଅନେକ ଆକର୍ଷଣୀୟ ଉପହାର। କମ୍ ନିବେଶରେ ଅଧିକ ଚାହିଦା ଥିବା ବ୍ୟବସାୟ ଆଇଡିଆ ସହିତ ଟ୍ରେନିଂ, ଇନଷ୍ଟଲେସନ ଏବଂ ସମ୍ପୂର୍ଣ୍ଣ ସହଯୋଗ ଉପଲବ୍ଧ। ତେବେ ଆଉ ଡେରି କାହିଁକି? ନୂଆ ବର୍ଷର ସୀମିତ ଅଫର ମଧ୍ୟରେ ଚାକିରି ନୁହେଁ, ବ୍ୟବସାୟ ଆରମ୍ଭ କରନ୍ତୁ କେବଳ ବିନାୟକ ଇଣ୍ଡଷ୍ଟ୍ରିଜ ସହ।